ପିଲାମାନଙ୍କର ସ୍କୁଲ ଖୋଲିଗଲେ ସବୁ ମା ମାନଙ୍କର ଟେନସନ୍ ଲାଗେ, ଟିଫିନରେ ଆଜି ଛୁଆଙ୍କୁ କ'ଣ ଦବା? ଯଦି ତାହା ଭାବୁଛନ୍ତି, ତାହେଲେ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ସବୁ ପିଲାମାନେ ତ ସବୁଦିନ ନୂଆ ନୂଆ ଟିଫିନ୍ ନେବାକୁ ପସନ୍ଦ କରନ୍ତି। ତେଣୁ ମୁଁ ଆଜି ଆପଣମାନଙ୍କ ସହିତ ପନିର ପେଟିସ୍ ରେସିପିଟି ସେୟାର କରିବି। ପୁରା କ୍ରିସ୍ପି, କୁରକୁରେ, ମୁସମୁସିଆ ଲାଗୁଥିବା ପନିର ପେଟିସ୍ ଆପଣମାନେ ଘରେ ବନେଇକି ଛୁଆଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଛୁଆ ଦେଖିବେ, ଖାଇକି ଟିଫିନ୍ ସଫା କରିକି ଆସିବେ। ପନିର ତ ପିଲାଙ୍କର ବହୁତ ପସନ୍ଦ। ସେଥିପାଇଁ ମୁଁ ଆଜି ପନିର ପେଟିସ୍ ଘରେ କିପରି ଭାବରେ ବନେଇବେ, ପୁରା ଲେୟାର କେମିତି କରିବେ, ତାହା ମଧ୍ୟ ଜଣେଇବି। କୁରକୁରେ, କ୍ରିସ୍ପି, ସସ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ପେଟିସ୍ ପାଇଁ ଆମେ ମଇଦା ନେଇଯିବା। ମୁଁ ଏଇଠି ମଇଦା ନେଇଛି 2 କପ୍। ମେଜରମେଣ୍ଟ କପ୍ରେ 2 କପ୍ ମାପିକି ନେଇଯାଇଛି। ଅଧିକ ବନେଇଲେ ଆପଣମାନେ ଅଧିକ ନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହାଫ୍ ଚାମଚ ଜୁଆଣି ଦେଇଛି। ଜୁଆଣି ଆମର ହଜମ କରିବାରେ ସାହାଯ୍ୟ କରେ। ତାର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ। ଆମ ଦେହ ପାଇଁ ଜୁଆଣିଟି ବହୁତ ଉପକାରୀ। ଏହାକୁ ଆପଣମାନେ ହାତରେ ଚକଡ଼ିକି ଦେବେ, ଯାହାଫଳରେ ତାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ ପେଟିସ୍ ଦେହରେ। ଏବେ ଆମେ ଖାସ୍ତା ହେବା ପାଇଁ, କୁରକୁରେ ହେବା ପାଇଁ ମୁଁ ଏଇଠି ଘିଅ ୟୁଜ୍ କରିଛି। ଘିଅ ପରିବର୍ତ୍ତେ ଆପଣମାନେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଘିଅ ଦେଇକି ଭଲ କି ମଇଦା ସହିତ ମିଶେଇ ନେବା। ଏଇଭଳି ଭାବରେ ଘିଅକୁ ମଇଦା ସହିତ ଭଲ କି ଚକଟିକି ମିଶେଇ ନେବେ। ମିଶେଇକି ମଇଦାକୁ ଆପଣମାନେ ହାତରେ ମୁଠା କରିବେ। ଯଦି ଭଲ ଭାବରେ ବାଇଣ୍ଡିଂ ହେଇଯାଉଛି, ତାହେଲେ ଆପଣମାନେ ଜାଣିବେ ଖାସ୍ତା ବିଲକୁଲ ପରଫେକ୍ଟ ହେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇବା। ଯେହେତୁ ଆମେ ଘିଅ ଦେଇକି ପ୍ରଥମେ ଚକଟିଛନ୍ତି, ଅଳ୍ପ ପାଣି ଲାଗିବ, ବେଶୀ ପାଣି ବି ମଧ୍ୟ ଲାଗିବ ନାହିଁ। ଭଲ କି ଚକଡ଼ି ନେବେ ଆଉ ସଫ୍ଟ ଡୋଟିଏ ବନେଇ ନେବେ। ଯେମିତି ଆପଣମାନେ ଅଟା ଚକଡ଼ନ୍ତି ରୁଟି ବନେଇବା ପାଇଁ, ସେଇଭଳି ଭାବରେ ଆପଣମାନେ ସଫ୍ଟ do ବନେଇ ନେବେ। ପେଟିସ୍ ବନେଇବା ପାଇଁ ମଇଦା ତ ଆମେ ଚକଟି ଦେଇଛନ୍ତି, ଅଳ୍ପ ପାଣି ଲାଗିଛି। ଦେଖିପାରୁଥିବେ, ଗୋଟେ କପ୍ ପାଣି ନେଇଥିଲି, ଆହୁରି ଏତିକି ପାଣି ବଳିଛି। ଏବେ ଆମେ ଏହା ଉପରେ ରିଫାଇନ୍ ତେଲ ଟିକେ ସ୍ପ୍ରେଡ୍ କରିନେବା ଚାରିପାଖ, ଯାହାଫଳରେ ଉପରି ଭାଗଟି ଶୁଖିବ ନାହିଁ। ସେଥିପାଇଁ ଆପଣମାନେ ତେଲ ଲଗେଇକି ଏହାକୁ କଭର କରିକି ରଖିନେବେ। ଏବେ ଏହାକୁ କଭର କରିକି ଆପଣମାନେ ଅଧଘଣ୍ଟେ ଛାଡ଼ି ନେବେ। ଅଧଘଣ୍ଟେ ପରେ ଆପଣମାନେ ପେଟିସ୍ ବନେଇବା। ଏହା ଭିତରେ ଆମେ କଡ଼େଇଟିକୁ ଗରମ କରିକି ତେଲ ଦେଇଦେବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଦେଇଦେବା। 300 ଗ୍ରାମ ପନିର ନେଇଛି। ଏହାକୁ ଆପଣମାନେ ତେଲରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଟିକେ ଭାଜି ନେବେ। ଆପଣମାନେ ଯଦି ଚିକେନ ପେଟିସ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମ୍ ପ୍ରୋସେସରେ ବନେଇବେ। ପନିର ଜାଗାରେ ଚିକେନ ନେଇଯିବେ। ଚିକେନକୁ ଟିକେ ସିଝେଇକି ଏହାକୁ ଭାଜିକି ଆପଣମାନେ ପେଟିସ୍ ବନେଇବେ। ପ୍ରୋସେସ୍ ପୁରା ସେମ୍ ରହିବ। ଦେଖିପାରୁଥିବେ, ପନିର ବଢ଼ିଆ ଭାବରେ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ପନିର ତ ଆମର ଭଲ କି ଭାଜି ହେଇଗଲାଣି। ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ପେଟିସ୍ ବନେଇବା ପାଇଁ ପନିର ଭଜା ବିଲକୁଲ ରେଡି ହେଇଗଲା। କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଅଦା ରସୁଣ ଛେଚିକି ରଖିଥିଲେ ତାକୁ ଦେଇଦେବା। ଆପଣମାନେ ଚାହିଁଲେ ଅଦା ରସୁଣ ବଟା ମଧ୍ୟ ଦେଇପାରିବେ, କଟା ମଧ୍ୟ ଦେଇପାରିବେ। ଛେଚିକି ଦେଲେ ଭଲ ଲାଗିବ, କାଟିକି ଦେଲେ ମଧ୍ୟ ଭଲ ଲାଗିବ। ଯାହା ଆପଣଙ୍କ ପାଖରେ ଆଭେଲେବୁଲ ଥିବ ତାହା ଦେବେ। ଏବେ ଆମେ ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଏଥିରେ ବହୁତ ଦେବେ, ଯାହାଫଳରେ ପେଟିସଟି ଖାଇବା ପାଇଁ ଭଲ ଲାଗିବ। କାରଣ ପିଆଜର ମିଠା ଅଂଶ ଅଛି, ସେଥିପାଇଁ ପିଆଜକୁ ଏଇଭଳି ଭାବରେ ଲମ୍ବା ଲମ୍ବା କାଟିକି ଦେବେ। ଏହାକୁ ତେଲରେ ଟିକେ ଭାଜି ନେବା। ଏବେ ଆମେ କଞ୍ଚା ଲଙ୍କା ଛୋଟ ଛୋଟ ଭାବରେ କାଟିକି ଦେଇଦେବା। ଯଦି ଛୋଟ ପିଲାମାନେ ଆପଣଙ୍କର ଲଙ୍କା ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଦେବେ, ନଚେତ ସ୍କିପ୍ କରିନେବେ। କ୍ୟାପ୍ସିକମକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇଦେଲେ କ୍ୟାପ୍ସିକମ୍ ଆଉ ପିଆଜ ବହୁତ ଶୀଘ୍ର ସଫ୍ଟ ହେଇଯିବ, ଭଲ ଭାବରେ ଭାଜି ହେଇଯିବ। ଭଲ କି ଗୋଳେଇକି ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ କଭର କରିନେବେ। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଭର କରି ରଖିଦେବେ। ପିଆଜ, କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଯିବ, କ୍ୟାପ୍ସିକମ୍ ବି ଭଲ କି ସିଝିଯିବ। ଜମା ବି ପାଣି ବ୍ୟବହାର କରିବେନି। ପିଆଜରେ ଯେତିକି ପାଣି ଅଂଶ ଅଛି, କ୍ୟାପ୍ସିକମ୍ ଭଲ ଭାବରେ ସିଝିଯିବ। ଏବେ ଚାଲନ୍ତୁ ଛେଚିକି ରଖିଥିବା ଗୋଲମରିଚ ଦେଇଦେବା। ଆପଣଙ୍କ ପାଖରେ ଯଦି ଗୋଲମରିଚ ଗୁଣ୍ଡ ଅଛି, ଦେଇପାରିବେ। ବେଶୀ ଭଲ ଲାଗିବ ଛେଚିକି ଯଦି ଆପଣମାନେ ଗୋଲମରିଚ ଦେବେ। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏଇଟା ହେଉଛି କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଛି, ଜମା ବି ରାଗ ଲାଗିବନି। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। କସ୍ତୁରୀ ମେଥି ହାଫ୍ ଚାମଚ ଦେଇଦେବେ। ଏହା ସହିତ ଭାଜିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଦେଇଦେବା। ଏବେ ଆମେ ଟମାଟୋ ସସ୍ ଦେଇଦେବା। 2ରୁ 3 ଚାମଚ ଟମାଟୋ ସସ୍ ଦେଇଦେବେ। ଚିଲି ସସ୍, ଯଦି ଛୋଟ ପିଲାମାନେ ଚିଲି ସସ୍ ଖାଇବାକୁ ପସନ୍ଦ କରନ୍ତି ତାହେଲେ ଦେବେ, ନଚେତ୍ ଭିନେଗାର ହାଫ୍ ଚାମଚ ଦେଇଦେବେ, ଛୋଟ ଚାମଚରେ ହାଫ୍ ଚାମଚ। ଚିଲି ସସ୍ ଗୋଟେ ଚାମଚ ଦେଇକି ଏହାକୁ ଭଲକି ଗୋଳେଇ ନେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ କରିକି ଏହାକୁ ଭଲକି ମିଶେଇ ନେବେ। ମସଲାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଇଠାରେ ପନିର ଚିଲି ମସଲା ବ୍ୟବହାର କରିଛି। ଦେଖିପାରୁଥିବେ, ପନିର ଚିଲି ମସଲା ଗୋଟେ ଚାମଚ ଦେଇଦେବେ। ଅଳ୍ପ ଟିକେ ପାଣି ଦେଇଦେବା। 2ରୁ 3 ଚାମଚ ପାଣି ଦେଇକି ଗୋଳେଇ ନେବେ। ଦେଖିପାରୁଥିବେ, ପନିର ମିକ୍ସଚର ବିଲକୁଲ ଆମର ପେଟିସ୍ ବନେଇବା ପାଇଁ ରେଡି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ଗୋଟେ ବାଉଲ ନେଇଯିବା, ସେଥିରେ ମଇଦା 2ରୁ 3 ଚାମଚ ଦେଇଦେବେ। ଏହା ସହିତ ଘିଅ ଦେଇଦେବା। 2ରୁ 3 ଚାମଚ ଘିଅ ଦେଇଦେବେ। ଘିଅ ଦେଇକି ଗୋଟେ ପେଷ୍ଟ ବନେଇ ନେବେ। ଯେତେବେଳେ ଆମେ ପେଟିସ୍ ବନେଇବା, ପେଟିସ୍ ମଝିରେ ଆପଣମାନେ ଏଇ ପେଷ୍ଟରୁ ଲଗେଇକି ଦେବେ, ଯାହାଫଳରେ କୁରକୁରେ ରହିବ ଆଉ ଲେୟାର ଲେୟାର ରହିବ। ସେଥିପାଇଁ ଆପଣମାନେ ମଇଦା ଆଉ ଘିଅକୁ ଭଲକି ଗୋଳେଇ ଦେବେ। ଯଦି ଘିଅ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ତେଲ ମଧ୍ୟ, ରିଫାଇନ୍ ତେଲ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଦେଖିନେବା, ମଇଦା ଆମେ ଯେଉଁ ଚକଡ଼ିକି ରଖିଥିଲେ ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ଆଉ ଟିକେ ଭଲକି ଚକଡ଼ିକି ଛୋଟ ଛୋଟ ବଲ୍ ବନେଇ ନେବା। ଏଇଭଳି ଭାବରେ ଆପଣମାନେ ଯେମିତି ରୁଟିର ଗୁଳା ବନାନ୍ତି, ସେଇଭଳି ଭାବରେ ଗୁଳା ବନେଇ ନେବେ। ଦେଖନ୍ତୁ, ଏହାକୁ ସାଇଡରେ ରଖିନେବା। ଏବେ ଆମେ ଅଳ୍ପ ଟିକେ ମଇଦା ନେଇକି ବେଲିବା ଆରମ୍ଭ କରିବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣମାନେ ସେମ୍ ପ୍ରୋସେସକୁ ଫଲୋ କରିବେ। ପ୍ରଥମେ ରୁଟି ଭଳି ବେଲି ନେବା। ଏଇଭଳି ଭାବରେ ଆପଣମାନେ ଗୋଲ କରି ବେଲି ନେବେ ଆଉ ପତଳା ବେଲିବେ। ଯେତେ ପତଳା ବେଲିବେ ନା, ଖାଇବା ପାଇଁ ପେଟିସଟି ମୁସମୁସିଆ ଲାଗିବ, ପୁରା କ୍ରିସ୍ପି କ୍ରଞ୍ଚି ରହିବ। ଦେଖିପାରୁଥିବେ, ପୁରା ପତଳା ବେଲି ନେଇଛି। ଦେଖନ୍ତୁ, ପୁରା ଆଙ୍ଗୁଠି ପଛପଟୁ ଯେମିତି ଦେଖା ହେଉଥିବ, ସେଇଭଳି ଭାବରେ ଆପଣମାନେ ପୁରା ପତଳା କରିକି ବେଲିକି ପ୍ଲେଟ୍ ଦେହରେ ରଖିନେବେ। ସେମ୍ ପ୍ରୋସେସରେ ମୁଁ ସବୁ ଗୁଳା ଗୁଡ଼ିକୁ ରୁଟି ଟାଇପ୍ର ବେଲିକି ଏଠାରେ ରଖିନେଇଛି। ଦେଖନ୍ତୁ, ସବୁ ଗୁଡ଼ିଏ ତ ଆମେ ବେଲି ନେଇଯାଇଛନ୍ତି। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ରୁଟି ନେଇଯିବା। ମଇଦା ଆଉ ଘିଅର ପେଷ୍ଟ ବନେଇକି ରଖିଥିଲେ, ତାକୁ ଆମେ ଏଭଳି ଭାବରେ ରୁଟି ଉପରେ ଲଗେଇ ନେବେ, ଯାହାଫଳରେ ଯେତେବେଳେ ଆମେ ଛାଣିବା ପୁରା ଲେୟାର ଲେୟାର ରହିବ, ପେଟିସଟି ଖାଇବା ପାଇଁ ମୁସମୁସିଆ ଲାଗିବ। ଭଲ କି ଚାରିପାଖ ସ୍ପ୍ରେଡ୍ କରିକି ଏହା ଉପରେ ଆଉ ଗୋଟେ ଆମେ ରୁଟି ଦେଇଦେବା। ତା ଉପରେ ମଧ୍ୟ ଏଇଭଳି ଭାବରେ ଆପଣମାନେ ଘିଅ ଆଉ ମଇଦାର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେଇଦେବେ। ଭଲ କି ଚାରିପାଖ ଲଗେଇ ନେବେ। ଆପଣମାନେ ଯେତେ ଲେୟାର ବନେଇବା ପାଇଁ ଚାହାନ୍ତି, ସେଇ ଅନୁଯାୟୀ ରୁଟି ଆପଣମାନେ ନେବେ। ମୁଁ ଏଇଠି 6ଟି ରୁଟିକି ନେଇକି ବନେଇଛି। ଦେଖନ୍ତୁ, ଉପର ଭାଗଟି ଘିଅ ଲଗେଇବେନି, ଘିଅ ଯୋଉ ମଇଦାର ପେଷ୍ଟ ବନେଇଥିଲେ ତାକୁ ଲଗେଇବେନି। ମଇଦା ଲଗେଇକି ଦୁଇ ପାଖ ଏବେ ଆମେ ବେଲିବା ଆରମ୍ଭ କରିବା। ଦେଖନ୍ତୁ, ଏଇଭଳି ଭାବରେ ପୁରା ପତଳା ନୁହଁ କି ବେଶୀ ମୋଟା ନୁହଁ, ଏଇଭଳି ଭାବରେ ବେଲି ନେବେ। ଭିତରେ ଆମେ ମଇଦା ଆଉ ଘିଅର ଯୋଉ ପେଷ୍ଟ ଦେଇଛନ୍ତି, ତେଲରେ ଯେତେବେଳେ ଆମେ ଏହାକୁ ଛାଣିବା ତା ଲେୟାର ଲେୟାର ହେଇ ଫିଟିଯିବ। ପେଟିସଟି ଖାଇବା ପାଇଁ ପୁରା ମୁସମୁସିଆ ଲାଗିବ। ପିଜା କଟର ସାହାଯ୍ୟରେ ଆମେ ଚାରିପାଖ କାଟି ନେବା, ସ୍କୋୟାର ସାଇଜର କରିନେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣମାନେ ସେମ୍ ପ୍ରୋସେସକୁ ଫଲୋ କରିବେ। ମଝିରେ ମୁଁ ଏଇଠି ଛୋଟ ଛୋଟ ପିସ୍ କରି ନେଇଯାଇଛି। ଆପଣମାନେ ଯଦି ବଡ଼ ପେଟିସ୍ ବନେଇବା ପାଇଁ ଚାହାନ୍ତି ତାହେଲେ ବଡ଼ ରଖିବେ, ଯଦି ଛୋଟ ଛୋଟ ବନେଇବା ପାଇଁ ଚାହାନ୍ତି ତାହେଲେ ଛୋଟ କରିନେବେ। ଦେଖନ୍ତୁ, ପେଟିସ୍ ବନେଇବା ପାଇଁ ପେଟିସ୍ ସିଟ୍ ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ ଭିତରେ ରଖିକି 7 ଦିନ ମଧ୍ୟ ଷ୍ଟୋର କରିକି ରଖିକି ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ମଇଦା ଆଉ ପାଣିର ଗୋଟେ ପେଷ୍ଟ ବନେଇଛି, ତାକୁ ପେଟିସ୍ର ଚାରି ପାଖରେ ଦେଇଦେବା। ପନିର ଆଉ ପିଆଜର ଯେଉଁ ମିକ୍ସଚର ବନେଇଥିଲେ ତାକୁ ଆମେ ଷ୍ଟଫିଂ ଦେଇଦେବା। ଏବେ ଆମେ ଏଇଭଳି ଭାବରେ ବନ୍ଦ କରିନେବା। ଦେଖନ୍ତୁ, ଯେହେତୁ ମଇଦା ଆଉ ପାଣିର ପେଷ୍ଟ ଦେଇଛନ୍ତି, ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ପେଟିସ୍ ବିଲକୁଲ ଆମର ରେଡି ହେଇଗଲା ଛଣା ହେବା ପାଇଁ। ଏଇଭଳି ଭାବରେ ଆପଣମାନେ ସବୁ ପେଟିସ୍ ଗୁଡ଼ିକୁ ବନେଇକି ପ୍ଲେଟ୍ ଦେହରେ ରଖିନେବେ। ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଚାରିପାଖ ମଇଦା ଆଉ ପାଣିର ପେଷ୍ଟଟିକୁ ଲଗେଇ ନେବେ। ପନିର ପିଆଜର ମିକ୍ସଚର ବନେଇକି ରଖିଥିଲେ ତାକୁ ଦେଇଦେବା। ଷ୍ଟଫିଂ ଦେଇକି ଏହାକୁ ବନ୍ଦ କରିନେବେ। ପୁରା ଓଭର କରିକି ଷ୍ଟଫିଂ ଦେବେନି, ନହେଲେ ଛାଣିଲା ବେଳେ ବାହାରି ଆସିବ। ଯେତିକି ଆବଶ୍ୟକ ସେଇ ଅନୁଯାୟୀ ଆପଣମାନେ ଷ୍ଟଫିଂ ଦେଇକି ଚାରିପାଖ ବନ୍ଦ କରିନେବେ। ଦେଖନ୍ତୁ, ଆଉ ଗୋଟେ ବି ଆମର ରେଡି ହେଇଗଲା। ଏଇଭଳି ଭାବରେ ସବୁ ଗୁଡ଼ିକୁ ବନେଇ ନେବେ। ଏହାକୁ ମୁଁ ଏଠାରେ ପ୍ଲେଟରେ ରଖି ନେଉଛି। ବିଲକୁଲ ଆମର ରେଡି ହେଇଗଲା ଛଣା ହେବା ପାଇଁ। ଏବେ ଚାଲନ୍ତୁ, କଡ଼େଇରେ ମୁଁ ତେଲ ଲୋ ଟୁ ମିଡ଼ିୟମରେ ଗରମ କରିନେଇ। ଛାଣିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ କରିକି ଆପଣମାନେ ତେଲକୁ ଗରମ କରିବେ। ଗରମ ହେଇଗଲେ ଗୋଟେ ଗୋଟେ ଦେଇକି ଆପଣମାନେ ତେଲରେ ପେଟିସ୍ ଗୁଡ଼ିକୁ ଛାଣି ନେବେ। ଯଦି ଅଧିକ ତେଲ ଗରମ ହେଇଯାଇଥାଏ ତାହେଲେ ଗ୍ୟାସଟିକୁ ବନ୍ଦ କରିନେବେ। ତେଲ ଟିକେ ଥଣ୍ଡା ହେଲେ ପେଟିସ୍ ଗୁଡ଼ିକୁ ଦେବେ। ଆଉ ଯେତିକି ଆବଶ୍ୟକ ପଡ଼ିବ, ଆପଣ କଡ଼େଇରେ ଯେତିକି ତେଲ ଥିବେ ସେତିକି ଦେବେ, ଓଭର କରିକି ଦେଇଦେବେନି। ଯଦି ଆପଣମାନେ ତେଲରେ ଛାଣିବାକୁ ଚାହୁଁନାହାନ୍ତି, ଯଦି ଆପଣଙ୍କ ପାଖରେ ଓଭେନ୍ ଅଛି ତାହେଲେ ମଧ୍ୟ ଆପଣମାନେ ବେକ୍ କରିପାରିବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ଜମା ବି ହାଇ କରିବେନି, ଯାହାଫଳରେ ଉପରଟି କ୍ରଞ୍ଚି ଲାଗିବ ଖାଇବା ପାଇଁ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏଇଭଳି ଭାବରେ ପେଟିସ୍କୁ ତେଲରେ ଛାଣି ନେବେ। ଦେଖିପାରୁଥିବେ, ବଢ଼ିଆ କଲର୍ ହେଇ ଆସିଲାଣି। ମୁଁ ଜମା ବି ହାଇ ଫ୍ଲେମ୍ କରିନି। ହାଇ ଫ୍ଲେମ୍ କରିଦେଲେ ଉପରଟି ଖୁବ୍ ଶୀଘ୍ର ବ୍ରାଉନ୍ ହେଇଯିବ, ଭିତରଟି କଞ୍ଚା ରହିବ, ଲେୟାର ଲେୟାର ଜମା ବି ଫିଟିବନି। ଦେଖିପାରୁଥିବେ, କ୍ରିସ୍ପି ପନିର ପେଟିସ୍ ବିଲକୁଲ ଆମର ରେଡି ହେଇଗଲା। ମୁଁ ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ରଖିନେଇଛି। ମୁଁ ଟିସ୍ୟୁ ପେପର ଉପରେ ରଖିଛି। ଆପଣମାନେ ମଧ୍ୟ ଯଦି ପାଖରେ ଟିସ୍ୟୁ ପେପର ଅଛି ତାହେଲେ ରଖିବେ, ଏକ୍ସଟ୍ରା ଅଏଲ୍ ସବୁ ଟିସ୍ୟୁ ପେପର ଉପରେ ରହିଯିବ। ସେମ୍ ପ୍ରୋସେସରେ ଯେତିକି ପେଟିସ୍ ବନେଇଛନ୍ତି ତାକୁ ତେଲରେ ଆପଣମାନେ ଛାଣି ନେବେ। ଏଇଭଳି ଭାବରେ ମୁଁ ଏଠାରେ ସବୁଗୁଡ଼ିକୁ ଛାଣିକି ପ୍ଲେଟ୍ ଦେହରେ ରଖି ନେଇଯାଇଛି। ଦେଖିପାରୁଥିବେ, ମାର୍କେଟ ଠାରୁ ବି ଆହୁରି ଟେଷ୍ଟି। ଆପଣମାନେ ଘରେ ପିଲାଙ୍କ ପାଇଁ ପେଟିସ୍ ବନେଇ ପାରିବେ। ଏହା ସହିତ ଖାଇବା ପାଇଁ ଟମାଟୋ ସସ୍ ଦେଇଛି, ବହୁତ ହି ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, ପୁରା ଲେୟାର ଲେୟାର ଫିଟିଛି ଆଉ ପେଟିସଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଛୋଟ ପିଲାମାନେ ଖାଇକି ପୁରା ଖୁସି ହେବେ। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।